ସାରା ରାଜ୍ୟରେ ପ୍ରବଳ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଓ ବଜ୍ରପାତ ନେଇ ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା। ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଲୋକଙ୍କ ଘରେ ପଶିଲା ପାଣି। ଖଲିକୋଟ, ଖୋର୍ଦ୍ଧା ଓ ନୀଳଗିରିରେ ବି ସମାନ ସ୍ଥିତି। କାଗଜପତ୍ରରେ ସ୍ୱାଭାବିକ, ବାସ୍ତବରେ ନିଅଣ୍ଟିଆ। ଜୁନ୍ରୁ ଜୁଲାଇ ମଧ୍ୟରେ ସାରା ଦେଶରେ 437.2 ମିଲିମିଟର ବଦଳରେ ହୋଇଛି 376.6 ମିଲିମିଟର ବର୍ଷା। ଜାତୀୟ ସ୍ତରରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 14% କମ୍। ଆଜି ଦିଲ୍ଲୀ ଓ ଗୁରଗାଁରେ ହେବ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ମଝି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପ୍ରଥମ ଦିନରେ 500 ଏକର ଉଚ୍ଛେଦ କଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଉଚ୍ଛେଦ। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। କେନ୍ଦୁଝର ଚମ୍ପୁଆରେ ହାତୀକୁ ଚିଡ଼ାଇ ବନ୍ଧା ହେଲେ ଯୁବକ। ହାତୀକୁ ପିଛା କରି ଭିଡିଓ କରି ସୋସିଆଲ ମିଡିଆରେ କରୁଥିଲେ ଅପଲୋଡ। ଗୋଧୂଳିର ଗଣେଶ ନାୟକ ଗିରଫ। ଗଞ୍ଜାମ ଖଲିପୁଟ କେଶପୁର ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଚାରିଟି ରାସନ ଦୋକାନ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ଏକାଧିକ ଅଗ୍ନିଶମ ବାହିନୀ ନିୟୋଜିତ। ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ପୋଡ଼ି ପାଉଁଶ। ବିଳମ୍ବିତ ରାତିରୁ ନିଆଁ ଲାଗିଥିବା ସୂଚନା। ଏବଂ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆନ୍ତର୍ଜାତୀୟ ପ୍ରତିନିଧି। ଆଜିଠାରୁ ଆରମ୍ଭ ହେବ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଶିକ୍ଷା, ଦକ୍ଷତା ଓ ନବସୃଜନର ମହାକୁମ୍ଭରେ ସାମିଲ ହେବେ ବିଭିନ୍ନ ଦେଶର ଶିକ୍ଷାମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ।